କେମିତି ଲାଗୁଛି?
ମସ୍ତ ଟେଷ୍ଟି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ନୀଳିମା ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ସହିତ ଆଉ ଗୋଟେ ରେସିପି ସେୟାର କରିବି, ଯେଉଁଟା ବନେଇବା ବହୁତ ସହଜ। ଆପଣମାନେ ତାକୁ ବହୁତ କମ୍ ସମୟରେ ବନେଇକି ଖାଇପାରିବେ। ତ ଦେଖନ୍ତୁ, ମୋ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ ଆଉ ଯେଉଁମାନେ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପିଟିକୁ। ଆମେ ଗୋଟେ ବାଉଲରେ 2 କପ୍ ଅଟା ନେଇଯିବା। ଯେଉଁଥିରେ ଆମେ ଅଟା ମାପିକି ନେଲେ, ସେଇଥିରେ 1 କପ୍ ଆମେ ସୁଜି ନେଇଯିବା। ତାପରେ ଆମେ ସ୍ୱାଦ ଅନୁସାରେ ଲୁଣ ଅଳ୍ପ ଟିକେ ପକାଇ ନେବା। ତାପରେ ଆମେ ସେଥିରେ ଅଳ୍ପ ଅଳ୍ପ ପାଣି ଦେଇ ଭଲ ଭାବରେ ତାକୁ ଗୋଳେଇ ନେବା। ଦେଖନ୍ତୁ, ଏଠି ମୁଁ ଭଲ ଭାବରେ ଗୋଳେଇ ନେଇଛି। ଆମେ ୟାକୁ ବେଶୀ ପାଣିଆ କରିବାନି କି ବେଶୀ କାଠୁଆ ବି କରିବାନି। ତାପରେ ଦେଖନ୍ତୁ, ଏଠି ମୁଁ ଚିନି ଆଡ଼୍ କରିନେଉଛି। ଆପଣମାନେ ଚାହିଁଲେ ଚିନି ପକାଇ ପାରିବେ, ନହେଲେ ଚିନିକୁ ସ୍କିପ୍ କରିନେବେ ଯଦି ଆପଣମାନେ ନ ଖାଉଥିବେ ଚିନି। ଦେଖନ୍ତୁ, ମୁଁ ଏଠି ଚିନି ପକାଇକି ଭଲ ଭାବରେ ଗୋଳେଇ ନେଉଛି। ଆମେ ଗ୍ୟାସ୍ ଲଗେଇ ତାୱା ବସେଇ ନେବା। ଦେଖନ୍ତୁ, ଏଠି ଆମର ତାୱାଟି ଗରମ ହେଇଗଲାଣି। ଏବେ ଆମେ ତେଲ ପକାଇ ନେବା। ତାପରେ ଆମେ ତେଲକୁ ଏମିତି ଚାରିଆଡ଼େ ଲଗେଇ ନେବା ତାୱାରେ। ଦେଖନ୍ତୁ, ଏଠି ତେଲ ଗରମ ହେଇଗଲାଣି। ଆମେ ଗୋଳଣକୁ ଏବେ ପକାଇ ନେବା। ଦେଖନ୍ତୁ, ଆମର ଏଠି ଗୋଟେ ସାଇଡ଼୍ ହେଇଗଲାଣି। ଏବେ ଆମେ ଓଲଟେଇ ନେବା ପିଠାଟାକୁ। ଏଠି ଆଉ ଟିକେ ତେଲ ଦେଇଦେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆମର ପିଠାଟା ରେଡ଼ି ହେଇଯାଇଛି। ଏମିତି ଆମେ ସବୁ ପିଠା ବନେଇ ନେବା। ତ ଆପଣଙ୍କୁ ମୁଁ ଆଉ ଗୋଟେ ବନେଇକି ଏମିତି ଦେଖାଉଛି।